ଗତକାଲିର ଏଇ କେକ୍ଟି ଏକଦମ ସିମ୍ପଲ୍ ଡିଜାଇନ୍ ଦରକାର ଥିଲା, 1 କେଜିର ଚକୋଲେଟ୍ ଫ୍ଲେଭରର କେକ୍ ଦରକାର ଥିଲା। ତ ମୁଁ ପ୍ରଥମେ ସ୍ପଞ୍ଜ ବନେଇ ସାରିକି ତାକୁ ଥ୍ରୀ ଲେୟର୍ସରେ ଡିଭାଇଡ଼ କଲି। ତାପରେ ତାକୁ ସୋକ୍ କରି ସାରିଲା ପରେ ତା ଉପରେ ଚକୋଲେଟ୍ କ୍ରିମ୍କୁ ସ୍ପ୍ରେଡ୍ କଲି। ତା ଉପରେ କିଛି ଚକୋଲେଟ୍ ଗନାଜକୁ ଏମିତି ସ୍ପ୍ରେଡ୍ କରିଦେଲି। ତା ଉପରେ କଦ୍ଦୁକସ କରିକି ଚକୋଲେଟ୍ କମ୍ପାଉଣ୍ଡକୁ ଆ ଉପରେ ସ୍ପ୍ରେଡ୍ କରିଦେଲି। ତାପରେ ନେକ୍ସଟ ଲେୟାରକୁ ମୁଁ ପୁଣି ସୋକ୍ କଲି, ତାପରେ କ୍ରିମ୍କୁ ସ୍ପ୍ରେଡ୍ କଲି। ଏମିତି ମୁଁ ତିନୋଟି ଯାକ ଲେୟାରକୁ ଆସେମ୍ବଲ୍ କରେଇ ଦେଇଥିଲି। ହ୍ୱିପିଂ କ୍ରିମ୍କୁ ବିଟ୍ କରିସାରିଲା ପରେ ସେଥିରେ ମୁଁ ଭ୍ୟାନିଲା ଏସେନ୍ସ ଆଉ ଚକୋଲେଟ୍ ଗନାଜ ଆଡ଼୍ କରିକି ମିକ୍ସ କରିନେଇଥିଲି ଆଉ ସେଇ କ୍ରିମ୍ରେ ପୁରା କେକ୍କୁ ମୁଁ କଭର୍ କରିଥିଲି। ଏବେ କେକ୍କୁ ଫିନିସିଂ କରିସାରିଲା ପରେ ମୁଁ ଫ୍ରିଜ୍ରେ କିଛି ସମୟ ରଖିଦେଲି। ତାପରେ ଆଣିକି ସେଥିରେ ଚକୋଲେଟ୍ ଟ୍ରଫଲ୍ ମୁଁ ଢାଳିଦେଲି ଆଉ ଡ୍ରିପିଂ ଇଫେକ୍ଟ ଟିକେ ଦେଲି। ତା ଉପରେ ସାଇଡ଼୍ରେ ଷ୍ଟାର ନୋଜଲରେ ଏମିତି ଡିଜାଇନ୍ ମୁଁ ବନେଇଦେଲି ଆଉ ଲାଷ୍ଟରେ କିଛି ଆଲଫାବେଟ୍ ଚକୋଲେଟ୍ର ଏମିତି ମୁଁ ମଝିରେ ପ୍ଲେସ୍ କରିକି ତା ଉପରେ ଗୋଲ୍ଡେନ୍ ଡଷ୍ଟରେ ଏମିତି ତାକୁ ପେଣ୍ଟ କରିଦେଉଛି। କିଛି ଗୋଲ୍ଡେନ୍ ବଲ୍ସ ଆ ଉପରେ ମୁଁ ପକେଇଥିଲି। ସାଇଡ଼୍ ୱାଲ୍ରେ ବି କିଛି ଗୋଲ୍ଡେନ୍ ବଲ୍ସ ମୁଁ ସ୍ପ୍ରିଙ୍କଲ୍ କରିଥିଲି ଆଉ ଲାଷ୍ଟରେ ଏମିତି ଚକୋଲେଟ୍ ଗାର୍ନିସିଂ ଲଗେଇକି ମୁଁ କେକ୍କୁ କମ୍ପ୍ଲିଟ୍ କରିଥିଲି। ଯଦି ଆପଣମାନଙ୍କ ଭିତରୁ କେହି କେକ୍ କ୍ଲାସ୍ କରିକି ନିଜର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତା ଡିସେମ୍ବର 23 ତାରିଖରୁ ମୋର ନେକ୍ସଟ ସେସନ୍ କେକ୍ କ୍ଲାସ୍ର ଭୁବନେଶ୍ୱରରେ ଷ୍ଟାର୍ଟ ହେଉଛି। ଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ।